ଜୀବନରେ ଘଟିଯାଉଥିବା ଘଟଣାବଳୀ ସେ ପରବର୍ତ୍ତୀ ସମୟରେ ଇତିହାସ ପାଲଟିଯାଏ। ଯେଉଁ ଇତିହାସକୁ ଆମର ସ୍ମୃତି ଏବଂ ବିସ୍ମୃତି ସହିତ ବିଜଡ଼ିତ ହୋଇଥାଏ ଏବଂ ତାକୁ ଆମେ ଚିରଦିନ ପାଇଁ ସାଇତି ରଖିଥାଉ। ଏଇଭଳି ଏକ ମୁହୂର୍ତ୍ତରେ କେତେ ଏହାକୁ ଲିପିବଦ୍ଧ କରି ରଖିବା ପାଇଁ କବି, ଲେଖକ, ଐତିହାସିକ ଏମାନେ ଚେଷ୍ଟା କରିଥାନ୍ତି ଏବଂ ତାକୁ ସ୍ମୃତିର ସ୍ୱାକ୍ଷର ଭାବରେ ଲିପିବଦ୍ଧ କରି ପ୍ରତିପାଦିତ କରିଥାନ୍ତି। ଏମିତି ଏକ କବିତା ଯାହାର ନାଁ ଇତିହାସ। ଏହାକୁ ରଚନା କରିଛନ୍ତି ଆମ ମହାବିଦ୍ୟାଳୟର, ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର ଗଣିତ ବିଭାଗର ବିଭାଗୀୟ ମୁଖ୍ୟ ଏବଂ ଆମ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। ଜଣେ ଗାଣିତଜ୍ଞ ହିସାବରେ ତାଙ୍କର ପେସା ଥିଲାବେଳେ ସେ ସାମ୍ପ୍ରତିକ ସମୟରେ ସୁନ୍ଦର ସୁନ୍ଦର କବିତା ସୃଷ୍ଟି କରିବାରେ ତାଙ୍କର ଗୋଟାଏ ନିଶା ବଢ଼ିଯାଇଛି, ଯାହା ସମସ୍ତଙ୍କୁ ଆମୋଦିତ କରେ। ଆଶା କରେ ଆପଣଙ୍କୁ ଏ କବିତାଟି ନିଶ୍ଚୟ ଭଲ ଲାଗିବ ଏବଂ ମତାମତ ଆପଣ ଦେବେ। ଧନ୍ୟବାଦ। ଇତିହାସ। ଆଜି କଥାକୁ ତ ଶୁଣିନି ଯିଏ, କାଲିକି ଶୁଣିବ ତାହାକୁ କିଏ? ଯେତେ ଯେତେ ଦିନ ଗଢ଼ିତ ଯିବ, ଅତୀତ ତାହାକୁ ସିଏ କହିବ। ବର୍ଷ ମାସ ଦିନ ଗଡ଼ିତ ଚାଲେ, ଇତିହାସ ହୁଏ ସିଏ ତ ଭଲେ। ଯେତେ ଇତିହାସ ଲେଖା ହୋଇଛି, ତାହାକୁ ସବୁ ତ କିଏ ପଢ଼ିଛି? ଯେତେ ସେତେ ସବୁ ଅଛି ଘଟଣା, ସେଇଠି ପାଇବ ତାର ଠିକଣା। ଘଟଣା ଭିତରେ ଯିଏ ପଶିବ, ପୂର୍ବାପର କଥା ବୁଝିପାରିବ। ବର୍ଷ ମାସ ଆଉ ବର୍ଷ ମାସ ପରେ ଆଉ ତାରିଖ, ସେଠାରେ ପାଇବ ପ୍ରତିଟି ଲେଖ। ମସିହା ଗୁଡ଼ାକ ହୁଅଇ ଛନ୍ଦା, ବେଳେ ବେଳେ ହୁଏ ମୁଣ୍ଡକୁ ବିନ୍ଧା। ରାଜା ମହାରାଜା ଆଉ ସମ୍ରାଟ, କେତେ କେତେ ଲୋକ ଆସନ୍ତି ବାଟ। ଦଣ୍ଡ ବିଧାନରେ ନୁହେଁ କାର୍ପଣ୍ୟ, କିଛି କାର୍ଯ୍ୟଧାରା ଅବଶ୍ୟ ପୂର୍ଣ୍ଣ। ଯେଉଁ ରାଜା ତାଙ୍କ ବଢ଼ନ୍ତି ସୀମା, ପଡ଼ୋଶୀ ରାଜ୍ୟର କମେ ଗାରିମା। ଅବଶ୍ୟ ହୁଅଇ ଯୁଦ୍ଧ ସେଠାରେ, ପ୍ରାଣବଳି କେତେ ଦିଅନ୍ତି ବାରେ। ହାରିବା ରାଜାଟି ତଳକୁ ଆସେ, ଜିତିବା ପକ୍ଷର ଫୁଟେ ହରସେ। ବଢ଼ି ବଢ଼ି ଯାଏ ସୀମା ତାହାର, ସମ୍ରାଟ ରୂପରେ ହୁଏ ବାହାର। ଯେତେ ବଡ଼ ବଡ଼, ଯେତେ ବଡ଼ ସବୁ ଯୁଦ୍ଧ ହୋଇଛି, ଧନ ଜନ ସବୁ ଧ୍ୱଂସ କରିଛି।
ଆଖିରେ ତାହାକୁ ଦେଖିଛି କିଏ? ଇତିହାସ ପରା ସାକ୍ଷାତ ହୁଏ, ଇତିହାସ ପରା ସାକ୍ଷୀ ତ ହୁଏ। ରକ୍ତ ଗୁଡ଼ାକ ତ ବୋହି ଯାଇଛି, ଶହୀଦମାନଙ୍କୁ କିଏ ଗଣିଛି? ଯୁଦ୍ଧରେ ଯିଏ ତ ଶହୀଦ ହେଲା, ପରିବାର ତାର ଉଜୁଡ଼ିଗଲା। ସଦ୍ୟ ବିବାହିତ ରମଣୀଟିଏ ସଂସାର କିପରି ଜାଣିନଥାଏ। ଜୀବନ ତାହାର ନର୍କ ହୋଇଲା, ଇତିହାସ ତାକୁ କି ସୁଖ ଦେଲା? ଦୁଃଖେ ଜର୍ଜରିତ କାହାଣୀ ସବୁ ପଢ଼ିଲେ ତୁମର ନ ରହେ କାବୁ। କିଛି ରାଜା ସେଠି ଶାସନ କଲେ, ପ୍ରଜାମାନଙ୍କର ଉନ୍ନତି ଭଲେ। ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇଛି, ଇତିହାସ ତାର ସାକ୍ଷୀ ତ ଅଛି, ଇତିହାସ ତାର ସାକ୍ଷୀ ତ ଅଛି, ଇତିହାସ ତାର ସାକ୍ଷୀ ତ ଅଛି। ଧନ୍ୟବାଦ।